ବର୍ତ୍ତମାନ ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଆମର ଯେଉଁ ଫେସ୍ ଟୁ ପ୍ରୋଗ୍ରାମଟି କରୁଛୁ, ଫେସ୍ ଟୁ ଫେସ୍ ପ୍ରୋଗ୍ରାମ, ସେଥିରେ ଆମେ ଆଜି ଭେଟିଛୁ ମା ଶ୍ରୀମତୀ ବାସନ୍ତୀ ଦାସଙ୍କୁ। ତାଙ୍କ ବିଷୟରେ ଆମେ ପଚାରିବା। ଆଚ୍ଛା ମା, ଆପଣଙ୍କ ନାଁ ବାସନ୍ତୀ ଦାସ।
ଆଜ୍ଞା।
ଆଚ୍ଛା, ଆପଣଙ୍କ ଜନ୍ମ କେଉଁଠି?
ଜନ୍ମ କେନ୍ଦ୍ରାପଡ଼ା ଜିଲ୍ଲାର ଭରତପୁର ଗ୍ରାମ।
ସେଠି ଆପଣ ସବୁ କିଏ କିଏ ଥିଲେ ଆପଣଙ୍କର?
ମୋ ବାପା, ଦାଦା, ମୋ ଖୁଡ଼ି, ମା, ଜେଜେମା, ଆମର ଜଏଣ୍ଟ ଫ୍ୟାମିଲି। ଆଉ
ଆପଣଙ୍କ ବାପାଙ୍କ ନାଁ କ'ଣ?
ବାପାଙ୍କ ନାଁ ଜନାର୍ଦ୍ଦନ ମହାନ୍ତି।
ଜନାର୍ଦ୍ଦନ ମହାନ୍ତି। ଠିକ୍ ଅଛି। ଆପଣଙ୍କର ବାଲ୍ୟକାଳରେ ଯେଉଁ ପାଠ ପଢ଼ିଥିଲେ ସେ ସ୍କୁଲର ନାଁ କ'ଣ ଥିଲା?
ଆଜ୍ଞା। ସ୍କୁଲ ଭରତପୁର ଇଣ୍ଟ୍ରା ସ୍କୁଲ।
ଭରତପୁର ଉପରା ସ୍କୁଲ।
ଆଜ୍ଞା।
ଆଚ୍ଛା, ଯେତେବେଳେ ପାଠଟା ପଢ଼ି ସାରିଲେ ଆପଣ, ମନେ କରନ୍ତୁ ମାଟ୍ରିକ ପାସ୍ କରିସାରିଲେ, ସେତେବେଳେ କେଉଁ କଲେଜ ଥିଲା?
ଆଜ୍ଞା।
କେଉଁ କଲେଜରେ ଆପଣ ପାଠ ପଢ଼ିଲେ?
ସେଇଟା କେନ୍ଦ୍ରାପଡ଼ା କଲେଜରେ ଥିଲା, କିନ୍ତୁ ମୁଁ ମେମୋରିଆଲ ବାଳିକା ହାଇସ୍କୁଲରେ ପାଠ ପଢ଼ୁଥିଲି, କେନ୍ଦ୍ରାପଡ଼ାର ମେମୋରିଆଲ ବାଳିକା ହାଇସ୍କୁଲ।
ଆଚ୍ଛା, ସେତେବେଳେ କେନ୍ଦ୍ରାପଡ଼ାରେ ଗୋଟେ ମେମୋରିଆଲ ବାଳିକା ହାଇସ୍କୁଲ ଥିଲା।
ବାଳିକା ହାଇସ୍କୁଲ ବର୍ତ୍ତମାନ ସୁଦ୍ଧା ଅଛି ସେଟା, ହାଇସ୍କୁଲ କେନ୍ଦ୍ରାପଡ଼ା ବାଳିକା ହାଇସ୍କୁଲ ଅଛି।
ଆଚ୍ଛା, ଆପଣ ସେଇଠି ପାଠ ପଢ଼ିଲେ।
ଆଜ୍ଞା।
ଆଚ୍ଛା, ତାପରେ ଆପଣ କେତେ ବର୍ଷରେ ବିବାହ କଲେ?
ମୁଁ 17 ବର୍ଷରେ ବିବାହ କରିଛି ଆଉ।
ଆଚ୍ଛା, 17 ବର୍ଷରେ ଆପଣ ବିବାହ କଲେ।
ଆଜ୍ଞା।
ସେ ମସିହା ଆପଣଙ୍କର ମନେ ଅଛି କି?
ହଁ, 1965 ଆଉ 1965।
65 ବର୍ଷ। ଆପଣଙ୍କୁ ଯେତେବେଳେ 17 ବର୍ଷ ହେଇଥିଲା, ସାର୍ଙ୍କୁ କେତେ ବର୍ଷ ହେଇଥିଲା?
ଆଜ୍ଞା। ସାର୍, ମୁଁ 24 ବର୍ଷ।
ସାର୍ଙ୍କୁ 24 ବର୍ଷ। ସେଇ ସମୟରେ ଆପଣଙ୍କର ବିବାହ ହେଇଗଲା।
ଆଜ୍ଞା।
ଆଚ୍ଛା, ବିବାହ ହେଇସାରିଲା ପରେ ଆପଣ ଏ ଯେଉଁ କବିତାଟି ଲେଖୁଛନ୍ତି ବା ଆପଣ ଯେଉଁଟା ଆମେ ଯେଉଁଟା ଆପଣଙ୍କ ପାଇଁ ଭେଟିବା ପାଇଁ ଆସିଛୁ, ଆମେ ଖବର ପାଇଲୁ କି ମାଆଙ୍କର କବିତା ଲେଖୁଛନ୍ତି, ବିଭିନ୍ନ ପ୍ରକାର କଳା ସବୁ ଅଛି, ଏଇଟା ଆପଣ କେବେଠୁ ଷ୍ଟାର୍ଟ କଲେ ଏ ଯେଉଁ କବିତା ଲେଖାଟା?
ଆଜ୍ଞା। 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 ସେଟା କବିତା ଲେଖାଟା ସ୍କୁଲ କାରିୟରରୁ ଲେଖୁଥିଲି। ତାପରେ ପଞ୍ଚମ ଷଷ୍ଠ ବେଳୁ ମୁଁ ଏମିତି ଟିକେ ଟିକେ ଲେଖେ।
ସ୍କୁଲ କ୍ୟାରିୟର ମାନେ ସେଠି ଗୋଟେ ଆପଣଙ୍କୁ କହୁଛି।
ଲେଖିଲା ପରେ ମୁଁ ସେଇଟା ବାହାରକୁ ଆଉ ଯାଇପାରେ ନା। ତେଣୁ ମୁଁ ଗୀତ ଗାଏ, ଭଜନ ଗାଏ ଠାକୁରଙ୍କର। ତାପରେ ମୋ ବାପା ଦିନେ ଖୁସି ହେଇକିରି ମୋତେ ଦେଖିକିରି ଠାକୁର ଘରୁ ଶୁଣିକିରି କହିଲେ, ମୋ ଝିଅକୁ ଗୀତ ଶିଖେଇବି ବୋଲି ଗୋଟେ ମାଷ୍ଟର ଠିକ୍ କଲେ, ପୂର୍ଣ୍ଣାନନ୍ଦ ମହାରଣା ବୋଲିକି, ତାଙ୍କ ଘର ବାରଙ୍ଗ। ସେ ମାଷ୍ଟର ଯାଇ ମୋତେ ଶିଖେଇଲେ। ପ୍ରତି ମାସରେ ଶନିବାର ରବିବାର ଯାଇକିରି ମୋତେ ଗୀତ ଶିଖେଇଲେ। ଏଇ ହିନ୍ଦୁସ୍ତାନୀ ସଙ୍ଗୀତ ପର୍ଯ୍ୟନ୍ତ ମୋତେ ସେ ଶିଖେଇଥିଲେ। ଶାସ୍ତ୍ରୀୟ ସଙ୍ଗୀତ, ଓଡ଼ିଶୀ, ଚମ୍ପୁ, ପଲ୍ଲୀ, ଭଜନ, ସବୁ ପ୍ରକାରର ଗୀତ ସେ ମୋତେ ଶିଖେଇଲେ। ମୁଁ ତାପରେ ଗୀତ ଗାଇ ସାରିଲା ପରେ ରେଡ଼ିଓ ଷ୍ଟେସନରେ ମଧ୍ୟ ଶିଶୁ ସଂସାର ବିଶୁ ସଂସାରରେ ଆସି ପରୀକ୍ଷା ଦେଇଥିଲି, କିନ୍ତୁ ମୁଁ ପାଇପାରିନଥିଲି। ଆସିବା ଯିବା ବହୁତ କଷ୍ଟକର ସେତେବେଳେ ଥିଲା, ଗାଡ଼ି ମଟର, ତେଣୁ ଭାରି ଅସୁବିଧା ହେଲା, ଯାହାଦ୍ୱାରା ସମ୍ମୁଖୀନ ହେଲି। ସେଥିପାଇଁ କେନ୍ଦ୍ରାପଡ଼ା ଟାଉନରେ ମୋ ବାପା ମୋତେ ବାହାଘର କରିଥିଲେ। ତେଣୁ ମୁଁ ଟିକେ ଶିକ୍ଷିତ ପରିବାରରେ ରହିଲେ ମୁଁ କରିଦେଲି। କିନ୍ତୁ ମୋ ଶାଶୁଙ୍କର ଦେହ ଯେହେତୁ ଖରାପ ଥିଲା, ମୁଁ ଆଉ ପାଠ ଫାଠ ପଢ଼ିପାରିଲିନି କି ଗ୍ରାଜୁଏଟ୍ ହେଇପାରିଲିନି, ଆଉ ଲେଖା ଲେଖି ମଧ୍ୟ ବିଶେଷ ଭାବରେ କରିପାରିଲିନି।
ଆଚ୍ଛା, ସେଇଠି ଗୋଟେ କଥା ମା, ଆପଣ ବହୁତ କଥା କହିସାରିଲେ, ଆପଣ ଆକ୍ଚୁଆଲ୍ ଗ୍ରାଜୁଏଟ୍ ହେଇପାରିଲେନି, ତାମାନେ ଆପଣ କେତେ ବାଟ ପାଠ ପଢ଼ିଛନ୍ତି?
ଆଜ୍ଞା। ମୁଁ ମାଟ୍ରିକ ପର୍ଯ୍ୟନ୍ତ ପଢ଼ିଛି।
ଆଚ୍ଛା, ମାଟ୍ରିକ ପାସ୍ କରିଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ମାଆଙ୍କ କହିବା କଥା କି ସେତେବେଳେ ତ ଆମର ଆଧୁନିକ ଏତେ ନଥିଲା, ସେତେବେଳେ ପ୍ରକୃତରେ ବାପା ମା ମାନେ ସମସ୍ତେ ସେଇ ଆମର ସଂସ୍କୃତି ଉପରେ ଯାହା ଥିଲା, ଓଡ଼ିଶୀ, ସେ ଚମ୍ପୁ, ବିଭିନ୍ନ ପ୍ରକାର ଯେଉଁ ସବୁ ଥିଲା, ସେଇ ଜିନିଷଟା ସଙ୍ଗୀତ ଶିକ୍ଷା ମଧ୍ୟ ସେ ନେଲେ।
ନାଇଁ ନାଇଁ। ଆଜ୍ଞା। ହଁ। ସଙ୍ଗୀତ। ହଁ।
ସେ ଗୁରୁଙ୍କ ନାଁ ବି ମା କହିଲେ।
ଆଜ୍ଞା।
ଆଚ୍ଛା, ତାପରେ ମା ବର୍ତ୍ତମାନ ବିବାହ କରିସାରିଲେ। ବିବାହ କରିସାରିଲା ପରେ ସେ କହୁଛନ୍ତି ତାଙ୍କ ଶାଶୁର ଦେହ ଖରାପ ଥିବାରୁ ସେ ଆଉ ଏ ଲାଇନ୍ ଉପରକୁ ବେଶୀ ଆଉ ମୁଣ୍ଡ ଖେଳେଇ ପାରିଲେ ନାହିଁ।
ଆଜ୍ଞା। ପାରିଲି
ଆଚ୍ଛା, ଠିକ୍ ଅଛି ମା। ତାପରେ ଆପଣ ପୁଣି କେବେଠୁ ଷ୍ଟାର୍ଟ କଲେ ଲେଖାଲେଖି ବା?
ନାଇଁ। ମୁଁ ସବୁବେଳେ ଗୀତ ମୋର ଅଭ୍ୟାସ ଥିଲା।
ଆଚ୍ଛା,
ସେତେବେଳେ ଭିକାରୀ ବଳଙ୍କ ସାଙ୍ଗରେ ମୋର ମଧ୍ୟ, ସେ ଭଡ଼ା ରହୁଥିଲେ ଖୋର୍ଦ୍ଧା ସୁରଙ୍ଗରେ, ତାଙ୍କ ସାଙ୍ଗରେ ମଧ୍ୟ ମୋର କିଛି ଯୋଗାଯୋଗ ହେଇକିରି ତାଙ୍କଠାରୁ ଗୀତ ଫୀତ, ଭଜନ ଫଜନ ମୁଁ ଏମିତି ଟିକେ କରୁଥିଲି।
ସେଇଠି ଟିକେ ମା, ଟିକେ ଭିକାରୀ ବଳ କେଉଁଠି ଭଡ଼ାରେ ରହୁଥିଲେ?
ନରସେନପୁର ମୋରି ଗାଁରେ, ମୋ ଆଜ୍ଞା, କେନ୍ଦ୍ରାପଡ଼ା ମୋରି ଘରେ ରହୁଥିଲେ ଭଡ଼ା।
କେନ୍ଦ୍ରାପଡ଼ାରେ। ଆଚ୍ଛା, ଆପଣ ଭିକାରୀ ବଳଙ୍କ ସାଙ୍ଗରେ ଗୀତ ଗାଇଛନ୍ତି?
ହଁ, ଭିକାରୀ ବଳଙ୍କ ସାଙ୍ଗରେ ମୁଁ କିଛି ସମ୍ପର୍କ ରଖିକିରି ଇଏ କରିଥିଲି। ତାପରେ ଗୀତ ସ୍କୁଲରେ ପରୀକ୍ଷା ଦେବା ପାଇଁ ସେ ରହୁଥିଲେ ତ କେନ୍ଦ୍ରାପଡ଼ାର ଆମର ସ୍କୁଲଟା, ଗୀତ ସ୍କୁଲ ଯେଉଁ ଅଛି ନିମି ହରିଚନ୍ଦନଙ୍କର, ସେ ସ୍କୁଲରେ ସେ ରହୁଥିଲେ।
ଆଚ୍ଛା ଆଚ୍ଛା,
ପ୍ରଥମେ ଚାକିରି କରିଥିଲେ ସେ ସେଠି।
ହୁଁ ହୁଁ, ଆଚ୍ଛା ଆଚ୍ଛା।
ତେଣୁ ମୁଁ ପରୀକ୍ଷା ଦେବି ବୋଲି କିଛି ତାଙ୍କ ସାଙ୍ଗରେ ବହୁତ ଇଏ କଲା, କିନ୍ତୁ ମୁଁ ପରୀକ୍ଷା ସେଠି ଯାଇକିରି ଆଉ ଆଟେଣ୍ଡ କରିପାରିଲିନି, ତ ମୁଁ ଦେଇପାରିଲିନି।
ମା ସେତେବେଳେ ସମୟର ଲୋକ ହେଇଥିବାରୁ ସେ ବର୍ତ୍ତମାନ ଗୋଟେ ଭଲ କଥା କହିଲେ ଯେ କି ଭିକାରୀ ବଳ ଯେଉଁ ସ୍କୁଲରେ ରହି ଟିଚରସିପ୍ କରୁଥିଲେ।
ପ୍ରଥମେ ଯାଇ ସେ ଆରମ୍ଭ କରିଥିଲେ ସେଠି ଆଉ।
ଆଚ୍ଛା, ପ୍ରଥମେ ଯାଇକି ସେ ଟିଚରସିପ୍ ସେଇଠି କରୁଥିଲେ ସେ କେନ୍ଦ୍ରାପଡ଼ାର।
ଆଜ୍ଞା, ମୋ ଘରେ ମଧ୍ୟ ଭଡ଼ା ରହୁଥିଲେ ଆଉ।
ଆଚ୍ଛା, କେନ୍ଦ୍ରାପଡ଼ାର ଟିଚରସିପ୍ କଲାବେଳେ ମାଆଙ୍କ ଘରେ ଭଡ଼ାରେ ରହୁଥିଲେ।
ଆଜ୍ଞା। ଆଜ୍ଞା।
ତେଣୁକରି ମାଆଙ୍କର ତାଙ୍କ ସହିତ ଯୋଗାଯୋଗ ଥିଲା, ମା ତ ଗୀତ ଗାଆନ୍ତି, ତାଙ୍କ ସହିତ ଆଉ ଟିକେ ଯୋଗାଯୋଗ ହେଲା, ଗୀତ ଗାଇଲେ ଆଉ।
ଆଜ୍ଞା
ଆଚ୍ଛା, ଠିକ୍ ଅଛି ମା, ଆପଣ ଗୀତ ଗାଇଲେ, ଆପଣ ଲେଖିଲେ।
ଆଜ୍ଞା ଆଜ୍ଞା
ଆଚ୍ଛା, ଆପଣଙ୍କର କିଛି ଲେଖା ପ୍ରକାଶ ପାଇଲାଣି କି?
ଆଜ୍ଞା। ହଁ, ମୋର ପ୍ରକାଶ ବହୁତ ପାଇ ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କ ପାଖରେ ଆପ୍ରୁଭ୍ ହେଇଯାଇଛି ମୋ କବିତା ବହି ସ୍ତୁତି ଚିନ୍ତାମଣି ହେଇଯାଇଛି।
ଆଚ୍ଛା, ସ୍ତୁତି ଚିନ୍ତାମଣି।
ଆଜ୍ଞା।
ଆଚ୍ଛା, ସେ ବହିଟି, ସେ ଖଣ୍ଡେ ବହି ବାହାରିଛି ନା ଆହୁରି ବହୁତ ବହି ବାହାରିଛି?
ନାଇଁ ନାଇଁ, ବହୁତ 10 11ଟା ବହି ମୋର ବାହାରିଛି।
ଆଚ୍ଛା, ଏଇ ଟିକେ ଆଗରୁ ଅବଶ୍ୟ ମାଆଙ୍କ ସହିତ ଆମେ ଏମିତି କଥା ହେଉଥିଲା ବେଳେ ମା କହୁଥିଲେ ବହୁତ ଗୁଡ଼ା ମୋର ପାଣ୍ଡୁଲିପି ବାପ ରହିଯାଇଛି, ତ ମୁଁ କେମିତି ବର୍ତ୍ତମାନ ଚେଷ୍ଟା କରୁଛି ସେଗୁଡ଼ାକୁ ସବୁ ପ୍ରକାଶ କରିବା ପାଇଁ, କାହିଁକିନା ବୟସ ମୋର ଯେତେବେଳେ ହେଇଗଲାଣି ମୁଁ ସେଗୁଡ଼ା ସବୁ ପ୍ରକାଶ କରିବି ବୋଲି।
ଆଜ୍ଞା।
ଯାହା ହଉ, ଠାକୁରଙ୍କ ପାଖରୁ ଆମେ ବି ପ୍ରାର୍ଥନା କରୁଛୁ ମାଆଙ୍କର ମନରେ ଯାହା ଅଛି ତାହା ନିଶ୍ଚିତ।
ସେ ବାସୁଦେବ ଦାସ ଯେ, କେନ୍ଦ୍ରାପଡ଼ାର ବାସୁଦେବ ଦାସ ଯେ, ସେ ଟିକେ ମୋତେ ସାହାଯ୍ୟ କରନ୍ତି ଲେଖାଲେଖିରେ।
ଆଜ୍ଞା ଆଜ୍ଞା।
ତେଣୁ ସେ ମୋତେ ବି ସ୍ତୁତି ଚିନ୍ତାମଣି ବହିଟି ମୋର ଛପେଇବା ଉପରେ ବହୁତ ସାହାଯ୍ୟ କରି ମୋତେ ଆଗକୁ ନେଇଛନ୍ତି। ତାଙ୍କ ଉତ୍ସାହରେ ମଧ୍ୟ ମୁଁ ଯାଇକିରି ସାହିତ୍ୟ ମିଟିଂ ଫିଟିଂ ଆଟେଣ୍ଡ କରିଛି। ଶୁଭାଂଶୁ ଦାସ ଯିଏ ଅଛନ୍ତି, ତାଙ୍କ ସାଙ୍ଗେ ସିଏ ମୋର ପୁତୁରା ହିସାବ ହେବ ଗାଁରେ, ସିଏ ମୋତେ ବି ବହୁତ ନିମନ୍ତ୍ରଣ କରିଛି, ଯାହାଦ୍ୱାରା କି ବହୁତ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ମୁଁ ପାଇଛି। ବହୁତ ଅନୁଷ୍ଠାନରେ ଯାଇକିରି ମୁଁ ଯୋଗ ଦେଇଛି।
ଏଇଠି ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ, ମାଆଙ୍କର କ୍ୱାଲିଫିକେସନ୍ ମାଟ୍ରିକ, କିନ୍ତୁ ତାଙ୍କର ଜ୍ଞାନ କୌଣସି ଗୋଟେ ଆପଣ PhD ପିଲାଠାରୁ କମ୍ ନୁହେଁ। କାରଣ ସେତେବେଳକର ମାଟ୍ରିକ ପିଲାର ଜ୍ଞାନ ମଧ୍ୟ ସେରକମ ଥାଏ। ତା ଛଡ଼ା ମାଆଙ୍କର ଯେତେବେଳେ ସାହିତ୍ୟ କ୍ଷେତ୍ରରେ ଅବଦାନ ରହିଛି, ସେ ଲେଖାଲେଖି କରନ୍ତି, ଗୀତ ଗାଆନ୍ତି, ତେଣୁକରି ସେ ସେଥିରେ ପୁରା ଭରପୁର ଅଛନ୍ତି। ବର୍ତ୍ତମାନ ବି ଏ ବୟସରେ, ଏବେ ବୟସ ମା କେତେ ହେଲା?
ଏବେ ବି ମୁଁ ଗୀତ ଗାଉଛି। ମୋତେ 73 ବର୍ଷ ହେଲା।
ମାଆଙ୍କର ବୟସ ବର୍ତ୍ତମାନ 73, କିନ୍ତୁ ଏବେ ବି ସେ ଗୀତ ଗାଉଛନ୍ତି।
ମୁଁ ରେଡ଼ିଓ ପ୍ରୋଗ୍ରାମ୍ ପାଉଛି ଏବେ। ମୁଁ ଶାନ୍ତିଲତା ମହାପାତ୍ର ବୋଲି ମୋତେ ଦେଇଥିଲେ, ସେ ମରିଗଲେଣି ଅବଶ୍ୟ, କିନ୍ତୁ ସେ ମୋତେ ପ୍ରଥମେ ନାରୀ ମହଲରେ ଦେଇଥିଲେ 2011ରେ। ମୁଁ 2011ରୁ ରେଡ଼ିଓ ପ୍ରୋଗ୍ରାମ୍ କରି ଆସୁଛି।
2011ରୁ ମା ବର୍ତ୍ତମାନ କି ପ୍ରୋଗ୍ରାମ ମା?
ମୋର ନାରୀ ମହଲରେ ପ୍ରୋଗ୍ରାମ୍ ସବୁ।
ନାରୀ ମହଲରେ, ଆମର ଓଡ଼ିଆ ଯେଉଁ
ଆଜ୍ଞା, ଅଲ୍ ଇଣ୍ଡିଆ ବେତାରରେ।
ରେଡ଼ିଓରେ ବେତାରରେ, ଅଲ୍ ଇଣ୍ଡିଆ ରେଡ଼ିଓରେ ସେ ବର୍ତ୍ତମାନ ନାରୀ ମହଲରେ ବି ପ୍ରୋଗ୍ରାମ କରନ୍ତି ମା। ଆଉ ଆପଣ ତ ମାଆଙ୍କୁ ସମ୍ମୁଖରେ ଦେଖୁଛନ୍ତି, ମାଆଙ୍କ ସହିତ କଥା ହେଉଛନ୍ତି, ମାଆଙ୍କର ମୁଁ ଯାହା ପଚାରୁଛି ମା କହୁଛନ୍ତି। ମା, ଆପଣ ମୋତେ କୁହନ୍ତୁ ଗୋଟେ କଥା, ଆପଣ ଯେତେବେଳେ କହିଲେ କି ମୋର ଶାଶୁର ଦେହ ଖରାପ ଥିବାରୁ ମୁଁ ଟିକେ ଦବି ଯାଇଥିଲି ସେତେବେଳେ, ତାପରେ ଏବେ କ'ଣ ଶାଶୁ ଅଛନ୍ତି?
ଆଜ୍ଞା ଆଜ୍ଞା। ନାଇଁ, ଶାଶୁ 6 ବର୍ଷ ପରେ ଦେହ ତ୍ୟାଗ କଲେ।
ଆଚ୍ଛା
ତାପରେ ଆମେ 2 ଜଣ, ଆମ ସ୍ୱାମୀ ମୁଁ 2 ଜଣ, ତାଙ୍କର ଆଉ ଭାଇ ଫାଇ କେହି ବିଶେଷ ନଥିଲେ, ଯିଏ ଥିଲେ ଅଲଗା, ମାନେ ଦାଦା ପୁଅ ଭାଇ ଫାଇ ସବୁ, ତାଙ୍କ ନିଜର ହିଁ ଗୋଟିଏ ପୁଅ। ତେଣୁ ମୁଁ ଏକୁଟିଆ ଘର ସମ୍ଭାଳିବାକୁ ପଡ଼ିଲା ମୋତେ।
ଆଚ୍ଛା, ସେଇଠି କହିଲି ଆପଣଙ୍କୁ, ସାର୍ କ'ଣ କରନ୍ତି?
ସାର୍ ପୋଷ୍ଟ ଅଫିସରେ ଚାକିରି କରନ୍ତି, ସେ ପୋଷ୍ଟ ମାଷ୍ଟର ଥିଲେ।
ଆଚ୍ଛା, ସାର୍ ଏବେ ଅଛନ୍ତି?
ନାଇଁ, ସାର୍ ଏବେ 6 ମାସ ହେଲା ଦେହ ତ୍ୟାଗ କରିଛନ୍ତି।
ଆଚ୍ଛା, ବର୍ତ୍ତମାନ ଗୋଟେ ଦୁଃଖର କଥା ମା କହିଲେ କି 6 ମାସ ହେଲା ବାବୁ ଆରପାରକୁ ଚାଲିଗଲେଣି। ସମସ୍ତେ ତ ଏ ଦୁନିଆ ତ ସେଇଭଳି, ଆସିଲେ ତ ଯିବାକୁ ପଡ଼େ। ତାହେଲେ ବାବୁ ଯେତେବେଳେ ଆରପାରକୁ ଗଲେ ତାଙ୍କୁ କେତେ ବୟସ ହେଇଥିଲା?
ଆଜ୍ଞା, ତାଙ୍କୁ 80 ବର୍ଷ।
80 ବର୍ଷ ହେଇଥିଲା।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ମା, ଆଉ ଗୋଟେ କଥା ଆପଣଙ୍କୁ କହିବି, ଆପଣଙ୍କର ପୁଅ ଝିଅ କେତୋଟି?
ମୋର 4ଟି ପୁଅ ଝିଅ।
ପୁଅ ଝିଅ ମିଶିକି 4ଟି।
ଆଜ୍ଞା।
ଆଚ୍ଛା, ପୁଅ କେତୋଟି, ଝିଅ କେତୋଟି?
ପୁଅ ଗୋଟିଏ, 3ଟି ଝିଅ।
ଆଚ୍ଛା, ମାଆଙ୍କର ପୁଅ ଗୋଟିଏ ଆଉ 3ଟି ଝିଅ।
ଆଜ୍ଞା।
ଠିକ୍ ଅଛି, ଆପଣ ସମସ୍ତେ ବିବାହ ହେଇସାରିବେନି।
ହଁ, ସମସ୍ତେ।
ଆଚ୍ଛା, ପୁଅ ବର୍ତ୍ତମାନ ରହୁଛନ୍ତି କେଉଁଠି?
ପୁଅ କେନ୍ଦ୍ରାପଡ଼ାରେ ରହୁଛି। ପୁଅ, ହଁ, ସେ ବିରୂପା କଲେଜରେ ଲେକ୍ଚରର ଅଛନ୍ତି।
ବର୍ତ୍ତମାନ ପୁଅ କେନ୍ଦ୍ରାପଡ଼ା ରହୁଛନ୍ତି। ସେ କ'ଣ କରନ୍ତି? ମାଆଙ୍କର ପୁଅ ଅଛନ୍ତି ଅଧ୍ୟାପକ ଆମର ବିରୂପା କଲେଜ କେନ୍ଦ୍ରାପଡ଼ାର।
ହଁ
ଆଚ୍ଛା, 3 ଝିଅ, ସେମାନେ ମଧ୍ୟ ବିବାହ ହେଇସାରିକି ତାଙ୍କ ପିଲାପିଲି ଧରିକି ବିଭିନ୍ନ ଆଡ଼େ ଅଛନ୍ତି।
ଆଜ୍ଞା, ବିବାହିତ, ହଁ ଅଛନ୍ତି।
ଆଚ୍ଛା, ଠିକ୍ ଅଛି। ଆଚ୍ଛା ମା, ଆପଣଙ୍କର ମଣିଷ ଜୀବନ ଯେତେବେଳେ ପାଇଥାଏ ସେ କିଛିଟା କିଛିଟା ଚିନ୍ତା କରିଥାଏ, ମୁଁ ଏଇଟା କରିବି, ସେଇଟା କରିବି, ସେଇଟା କରିବି। ଆପଣ ତ କହିଲେଣି ଆସି 76 ବର୍ଷ ବୟସରେ ପହଞ୍ଚିଲେଣି, ଆପଣଙ୍କର ଆଉ କିଛି ଅଫସୋସ ରହିଗଲା କି?
ଆଜ୍ଞା। ହଁ, ମୋର ଅଫସୋସ ରହିଛି। ମୁଁ ଗୋଟେ ଯେଉଁ ଅନୁଷ୍ଠାନ କରିବା ପାଇଁ ଚାହିଁଥିଲି, ଯେଉଁ ଲେଡ଼ିଜ୍ ମାନେ ବର୍ତ୍ତମାନ ହଇରାଣ ବହୁତ ରହୁଛନ୍ତି, ବୟସ୍କ ଲୋକମାନେ, ଗୋଟେ ବାର୍ଦ୍ଧକ୍ୟ ଅନୁଷ୍ଠାନ କରିକିରି ସେମାନଙ୍କୁ କିଛି ସେବା ଶୁଶ୍ରୂଷା କରିବା ପାଇଁ ଗୋଟେ ବ୍ୟବସ୍ଥା କରିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେଇଟା ମୁଁ ବର୍ତ୍ତମାନ ସୁଦ୍ଧା କରିପାରିନି। କଣ୍ଟ୍ରାକ୍ଟର ରହିଛି, ଗୋଟେ କେନ୍ଦ୍ରାପଡ଼ାରେ ଖୋଲିବି ବୋଲିକିରି ଚେଷ୍ଟା କରୁଛି।
ଠିକ୍ ଅଛି ମା, ଆପଣ ଯଦି ଗୋଟେ ବଢ଼ିଆ କଥା ଚିନ୍ତା କରିଛନ୍ତି, ଯେତେବେଳେ ଆପଣ ବି ବୃଦ୍ଧ ହେଲେଣି, ଆପଣ ଅନୁମାନ କରିପାରୁଛନ୍ତି ବୃଦ୍ଧମାନଙ୍କର ବର୍ତ୍ତମାନ ଅବସ୍ଥା କ'ଣ ଅଛି, କାହିଁକିନା ପରିସ୍ଥିତି ଯାହା ଚାଲିଛି ବର୍ତ୍ତମାନ, ନିଜର ପୁଅ ଝିଅ ହୁଅନ୍ତୁ ବା ସାମାଜିକ ସ୍ଥିତି ହେଉ ବା ବହୁତ ପଇସା ବି ଲୋକଙ୍କ ପାଖରେ ଅଛି, କିନ୍ତୁ ସମୟ ନାହିଁ ବାପା ମାଆଙ୍କୁ ହଉ ଶାଶୁ ଶ୍ୱଶୁରଙ୍କୁ ହଉ ସମୟ ଦେବା ପାଇଁ।
ଆଜ୍ଞା। ଅବସ୍ଥା ବହୁତ ଭଲ ନାହିଁ। ଆଜ୍ଞା। ସେମାନେ ଖାଇପାରୁନାହାନ୍ତି। ଆଜ୍ଞା।
ଆପଣ ସେଥିପାଇଁ ଗୋଟେ ଚିନ୍ତା କରିଛନ୍ତି।
ଆଚ୍ଛା, କିନ୍ତୁ ସେ ଚିନ୍ତାଟା ଏପର୍ଯ୍ୟନ୍ତ ଫୁଲଫିଲ୍ ହେଇନାହିଁ।
ତ ନାଇଁ, ସେଟା ହେଇପାରୁନି। ସରକାରଙ୍କଠାରୁ ଅନୁମତି ନ ନେଲେ ତ କରିହେବନି ସେଟା। ମୁଁ ସେଥିପାଇଁ ମୁଁ ଅଛି ବ୍ୟବସ୍ଥାରେ, ସେଇ ଯୋଗୁଁ ଭୁବନେଶ୍ୱରରେ ମୁଁ ରହି ଟିକେ ଯୋଗାଯୋଗ କରୁଛି। ଆଉ
ଆମେ ଏଇଠି କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ, କେନ୍ଦ୍ରାପଡ଼ା କଲେକ୍ଟର ମହାଶୟଙ୍କୁ, ମାଆଙ୍କର 76 ବର୍ଷ ବୟସରେ ଯଦି ଏଭଳି ଗୋଟେ ଆଭିମୁଖ୍ୟ ରଖିଛନ୍ତି କି ମୁଁ ଗୋଟେ କିଛି କରିବି ବୋଲି, ତ ତାଙ୍କ କଥା ଟିକେ ଶୁଣିବା ହେଉ। ଏଟାକୁ ମୁଁ ମଧ୍ୟ, ମୁଁ ଦିଲ୍ଲୀପ କୁମାର ନାୟକ, ମୋ ଘର ବି କେନ୍ଦ୍ରାପଡ଼ା, ମୁଁ ଆପଣଙ୍କୁ ଅନୁରୋଧ କରୁଛି ସାର୍, ଆପଣ କିଛି ଚିନ୍ତା କରନ୍ତୁ।
ହାଇ ଏଜୁକେଟେଡ଼ ଲୋକମାନେ ବର୍ତ୍ତମାନ ତ ବାର୍ଦ୍ଧକ୍ୟ ଇଏରେ ଜରା ଆଶ୍ରମରେ ରହିପାରିବେନି। ତାଙ୍କ ପାଇଁ ଗୋଟେ କିଛି ନୂଆ ଷ୍ଟାଇଲର କଲେ, ସେମାନେ ତ ସବୁ ପେନସନ୍ ଫେନସନ୍ ପାଉଛନ୍ତି ନା, ତେଣୁ ପେନସନ୍ ଫେନସନ୍ରୁ ସେ କ'ଣ ଟଙ୍କା ସେମାନେ ଦେବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତାଙ୍କ ପାଇଁ ସ୍ୱାସ୍ଥ୍ୟ, ଖାଦ୍ୟ ଏସବୁ ବ୍ୟବସ୍ଥା କରି ଗୋଟେ ଘର କରି ଗୋଟା ଯେମିତି ଚାକିରି ହିସାବରେ ଲୋକଙ୍କୁ ଏନଗେଜ୍ କରିକି ସେ ତାଙ୍କ ପଇସା ଦେବେ, କିନ୍ତୁ ଖାଲି ମ୍ୟାନେଜମେଣ୍ଟ ତାକୁ ରହିକିରି କରିବାକୁ ଗୋଟା ଯଦି କଲେକ୍ଟର ସାହେବ କିଛି କରନ୍ତେ, ତାହେଲେ ବହୁତ ଉପକୃତ।
ଆଚ୍ଛା, ମୁଁ ତ ଗୋଟେ ଭଲ କଥା ଆପଣଙ୍କ କତିରୁ ଶୁଣିଲି ମା, ତ ଆପଣଙ୍କୁ ଆଉ ଟିକେ ସେଇଠି ପଚାରିବି, ସେଇ ବିଷୟରେ ପଚାରିବି, ଅନ୍ୟ ବିଷୟରୁ ମୁଁ ଓହରି ଯାଇକି ସେଇ ବିଷୟରେ ପଚାରୁଛି। ଆପଣ କେବେ କଲେକ୍ଟରଙ୍କୁ ଭେଟିଲେଣି?
ହଁ, କଲେକ୍ଟରଙ୍କୁ ମୁଁ ଭେଟିଛି।
ଏ ବିଷୟରେ ଆଲୋଚନା କରିଛନ୍ତି?
ନାଇଁ, ଏ ବର୍ଷ ଆଲୋଚନା ସବୁ ବଦଳି ଯାଆନ୍ତି ବାରମ୍ବାର। ଏ ବର୍ଷ ଏ ବିଷୟରେ ମୁଁ କିଛି ଆଲୋଚନା
ଆଚ୍ଛା, ଆମର ଯେଉଁ ବର୍ତ୍ତମାନ MLA ସେଠି ଅଛନ୍ତି, ବିଧାୟକ ମହାଶୟ, ତାଙ୍କ ସହିତ କେବେ ଆଲୋଚନା କରିଛନ୍ତି?
ନାଇଁ, ତାଙ୍କ ସାଙ୍ଗରେ କେବେ ଆଲୋଚନା ହେଇନି। ସେଇ କବି ସମ୍ମିଳନୀ ଫମିଳନୀ ଯାଆନ୍ତି, ଦେଖା ହୁଏ, ଦସ୍ତଖତ ଫସ୍ତଖତ ନାହିଁ।
ନା, ଏ ବିଷୟରେ ଆଲୋଚନା କରିନାହାନ୍ତି।
ଏ ବିଷୟରେ ମୁଁ ତାଙ୍କୁ
ଆମର MP ମହାଶୟ ଯିଏ ଅଛନ୍ତି ଅନୁଭବ ମହାନ୍ତି, ତାଙ୍କ ସହିତ କିଛି?
ନା, ତାଙ୍କ ସାଙ୍ଗରେ ମୁଁ କାହା ସାଙ୍ଗରେ ଏପର୍ଯ୍ୟନ୍ତ କରିନି, କାହିଁକିନା ମୁଁ ନିଜେ ଯେତେବେଳେ କିଛି ପାଇନି ବାଟ, ତେଣୁ ସେମାନଙ୍କ ସାଙ୍ଗରେ କରିକିରି ମୁଁ କାଳେ ଉପକୃତ ହେବି କି ନାହିଁ। ତେଣୁ ଆଗେ ଗୋଟେ କ'ଣ ବାଟଟା ସ୍ଥିରତା କରିସାରିଲା ପରେ, କେଉଁମାନେ ଲୋକ ଠିକ୍ କରିସାରିଲା ପରେ କ'ଣ କେମିତି ହେବ, ତାପରେ ତାଙ୍କୁ ଯାଇକିରି ପ୍ରସ୍ତାବଟା ଦେବି। ତ ପ୍ରସ୍ତାବଟା ଦେଲେ ସେ ତ ହଠାତ୍ କରି କିଛି କରିବା ଭଳିଆ ଅବସ୍ଥା ନାହିଁ। ଘର ଠିକ୍ ଦରକାର, ତା ଦେହରେ ଲୋକ ଦରକାର, ସବୁ ପ୍ରକାର ଦରକାର ଅଛି। ଏଗୁଡ଼ା ସବୁ ଯୋଗାଡ଼ କରିସାରିଲା ପରେ ମୁଁ କଲେକ୍ଟର ସାହେବଙ୍କୁ କହିବି ବୋଲି ଭାବିଛି, କିନ୍ତୁ ସେ କଥା କେତେ ଦୂର କରିପାରିବି ସେ କଥା ଈଶ୍ୱରଙ୍କ ଉପରେ।
ମୁଁ ଏ ପ୍ରୋଗ୍ରାମରେ ସମସ୍ତଙ୍କୁ ଅନୁରୋଧ କରୁଛି, କଲେକ୍ଟର ମହାଶୟଙ୍କୁ ବି ଅନୁରୋଧ କରୁଛି, ବିଧାୟକ ମହାଶୟଙ୍କୁ ବି ଅନୁରୋଧ କରୁଛି, ଆଉ ଆମର MP ମହାଶୟଙ୍କୁ ବି ଅନୁରୋଧ କରୁଛି, ଯଦି ମାଆଙ୍କର ଇଚ୍ଛା ଅଛି ଗୋଟେ କିଛି କରିବା ପାଇଁ, ତାଙ୍କୁ ଟିକେ ସାହାଯ୍ୟ କରିବେ ବୋଲି ମୋର ଆଶା। ଆଉ ମୁଁ ବି ଆଜି ମାଆଙ୍କକୁ ଏ ପ୍ରୋଗ୍ରାମରେ ବି ନିଶ୍ଚିତ ସାମିଲ ହେବି ବୋଲି ମାଆଙ୍କ ସାଙ୍ଗରେ ମୁଁ ପ୍ରତିଶ୍ରୁତି ଦେଉଛି। ଆଉ ମୁଁ ମଧ୍ୟ ସେଇ କଥାରେ ବି ଆଗେଇ ଯିବି, ମାଆଙ୍କୁ ନିଶ୍ଚିତ ସାହାଯ୍ୟ କରିବି, ଯେହେତୁ ସେ କେନ୍ଦ୍ରାପଡ଼ା ଗୋଟେ ଭଲ ଜିନିଷଟାକୁ ଚିନ୍ତା କରିଛନ୍ତି, ତ ତାକୁ କିଛି ଗୋଟେ କରିବା। ଆଚ୍ଛା
ସେଇଟା ଲେଖିକା ଗୋଟେ କଲି, ଲେଖିକା ମାନେ ଲେଖକ ଲେଖିକା ମାନେ ବହୁତ ହଇରାଣ ହେଉଥିଲେ।
ଆଜ୍ଞା,
ତେଣୁ ସେଇଟା ମୁଁ ଥିଲା ଅଳ୍ପ ଇଏରେ କଲେକ୍ଟରଙ୍କ ପାଖକୁ ଯାଇକିରି, କଲେକ୍ଟର ଅଫିସକୁ ଯାଇକି ବହୁତ କରି ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି କଲେକ୍ଟର ଅଫିସ ବାଲା।
ଆଚ୍ଛା, ଆପଣ ଏବେ ଗୋଟେ, ହଁ, ସେ ଲେଖିକାର ଗୋଟେ କରିଛନ୍ତି, ଗୋଟେ ସଂସ୍ଥା କରିଛନ୍ତି, କ'ଣ ତା ନାଁଟା କ'ଣ ଅଛି ଆପଣ?
ଆଜ୍ଞା, ଅଭୟା ଲେଖିକା ସାହିତ୍ୟ ସଂଘ।
ଆର ରେଜିଷ୍ଟ୍ରେସନ ସରିଯାଇଛି, ଏଥିରେ ଆପଣଙ୍କୁ କଲେକ୍ଟର ସାହାଯ୍ୟ କରିଛନ୍ତି।
ହଁ, କଲେକ୍ଟର ସମସ୍ତେ ସାହାଯ୍ୟ କରିଛନ୍ତି।
ଆଚ୍ଛା,
କଲେକ୍ଟର ଅଫିସ ବିନା ପରିଶ୍ରମରେ ସେମାନେ ବହୁତ ସାହାଯ୍ୟ କରି କରିଛନ୍ତି।
ଏଇଠି ମୁଁ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଚିନ୍ତା କରନ୍ତୁ, ସମସ୍ତେ ମଧ୍ୟ ସେମିତି ମନ ଭିତରେ କିଛି ଗୋଟେ ଆଣନ୍ତୁ, କିଛି ଗୋଟେ ଦୁନିଆରେ କରିବା ପାଇଁ। ମାଟ୍ରିକ ପାସ୍ କରିଛନ୍ତି, ହେଲେ ବୟସ ବର୍ତ୍ତମାନ 76, କିନ୍ତୁ ତାଙ୍କର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ କିଛି କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଅଛି। କେହି ଗୋଟେ ଅସୁବିଧା ମାନେ ନ ରହୁ ତାଙ୍କ ଜାଣିବା ହିସାବରେ, ତେଣୁକରି ତାଙ୍କର ବହୁତ ଉଦ୍ୟୋଗ ମଧ୍ୟ ଏ ବୟସରେ ଅଛି। ଏବେ ଠାକୁରଙ୍କୁ ମୁଁ ଡାକୁଛି ତାଙ୍କର ଆଶାଟା ମଧ୍ୟ ଫୁଲଫିଲ୍ ହେଉ। ଆଉ ମା, ଆପଣଙ୍କର ଏଇ କେତେଟା ତ ଉଦ୍ୟୋଗ ଅଛି, ଏଟା ନିଶ୍ଚିତ ଫୁଲଫିଲ୍ ହେବ ବୋଲି ମୋର କାହିଁକି ଆଶା।
ଆଜ୍ଞା ଆଜ୍ଞା
ଆଉ ଆପଣଙ୍କର ଆମର ପିଲାମାନଙ୍କୁ, ଆମର ଯେଉଁ ପିଲା ଆସୁଛନ୍ତି ଯୁବପିଢ଼ି, ତାଙ୍କୁ ଗୋଟେ କିଛି ଉଦ୍ବୋଧନ ଦିଅନ୍ତୁ, କ'ଣ କଲେ ଭଲ ହେବ, ଆମ ଓଡ଼ିଶା ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, କ'ଣ ଭଲ ହେବ, କ'ଣ ଆପଣଙ୍କର ଅନୁଭୂତି?
ଆଜ୍ଞା ଆଜ୍ଞା। ଓଡ଼ିଶା ବର୍ତ୍ତମାନ ଅନୁଭୂତି ଯେଉଁ ଅଛି, ଓଡ଼ିଶାକୁ ବର୍ତ୍ତମାନ ଆଧ୍ୟାତ୍ମିକ ଛଡ଼ା ଆଉ କେହି ରକ୍ଷା କରିପାରିବେନି। ଆଧ୍ୟାତ୍ମିକବାଦ ନହେଲେ, ଆଧ୍ୟାତ୍ମିକବାଦୀ ପିଲାମାନଙ୍କୁ ଶିକ୍ଷା ନଦେଲେ ସେମାନେ କୌଣସି ପ୍ରକାରର ବାଟକୁ ଖରାପ ଭଲ ବାଟକୁ ଫେରି ଆସିବେନି। କେବଳ ତାଙ୍କ ବାପ ମା' ମାନେ ପ୍ରଥମେ ବାହାରିବା ଦରକାର। ମଦ ପାଣି ଏଗୁଡ଼ା ସବୁ ନିଶା ନିବାରଣ, ଘରେ ପିଲାମାନଙ୍କୁ ଷ୍ଟ୍ରଙ୍ଗ କରିବା, ତାଙ୍କ ନିଜର ଅଭିଭାବକ ନହେଲେ ୟାକୁ ପରଲୋକ କିଛି କରିପାରିବେନି ନା ସରକାର ବି କିଛି କରିପାରିବା ସମ୍ଭବ ନାହିଁ।
ଏଇଠି ମୁଁ ଗୋଟେ ସମସ୍ତଙ୍କୁ ଜନସାଧାରଣଙ୍କୁ ଅନୁରୋଧ କରୁଛି, ଯେହେତୁ କେନ୍ଦ୍ରାପଡ଼ାର ବଳଦେବଜୀଉ ମାଟିର ମା ଜନ୍ମଗ୍ରହଣ କରିଛନ୍ତି, ମାଆଙ୍କର ଗୋଟେ ଆଉ ଗୋଟେ ଇଚ୍ଛା ଅଛି କି ପିଲାମାନେ ସଦ୍ବାଟରେ ଆସନ୍ତୁ। ବର୍ତ୍ତମାନ ଆମେ ସମସ୍ତେ, ମୁଁ ଗୋଟେ ଟିକେ ଯୋଡ଼ୁଛି ସେଠି, ଆମେ ସମସ୍ତେ ବର୍ତ୍ତମାନ ଉଚ୍ଚାଭିଳାଷୀ ଅଛନ୍ତି ଖାଲି ପଇସା ପାଇଁ। ଆମର ସମସ୍ତେ ଓଡ଼ିଆକୁ ଭୁଲି ପିଲା ସବୁ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଲେଣି। ମୁଁ ବହୁତ ଜାଗାରେ ମଧ୍ୟ ଦେଖୁଛି, ଆଜ୍ଞା ମୁଁ ଓଡ଼ିଆ ପଢ଼ିପାରୁନି, ମୁଁ ଓଡ଼ିଆ କହିପାରୁନି, ଏମିତି ମଧ୍ୟ କିଛି ଲୋକଙ୍କ ପାଖରୁ ମୁଁ ଶୁଣୁଛି। ଭାରି ଦୁଃଖ ଲାଗେ, ଯେହେତୁ ଆମେ ଓଡ଼ିଶାର ଲୋକ, ଓଡ଼ିଆ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ଆମେ, ତ ଏ କଥାଟା ମୋତେ ଭଲ ଲାଗେ ନା, କିନ୍ତୁ କ'ଣ କରାଯିବ ପରିସ୍ଥିତିରେ ପରିସ୍ଥିତିର ମଣିଷ ସମସ୍ତେ ଦାସ। ବହୁତ ଇଂଲିଶ ମିଡ଼ିୟମ୍ ଖୋଲିଗଲା, ଇଂଲିଶ ମିଡ଼ିୟମକୁ ସମସ୍ତେ ଧାଇଁଲେ, କାହିଁକିନା ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଭଲ ଜୋତା ପିନ୍ଧିବା। କିନ୍ତୁ ସଂସ୍କୃତ ଯେଉଁ ସଂସ୍କୃତି, ଘରୋଇ ସଂସ୍କୃତିର ଜ୍ଞାନଟା ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଛି। ଏଠି ଜଏଣ୍ଟ ଫ୍ୟାମିଲି ଆଉ ନାହିଁ, ସବୁ ଏକଲା ଏକଲା ହେଇଗଲା ପରେ ତ ଜିନିଷଟା ଅଲଗା ଟାଇପ୍ର ଅଛି। ସେଇ ବିଷୟରେ ଟିକେ ମାଆଙ୍କୁ କହୁଛି, ମା ଏବେ ପିଲାଙ୍କୁ ଟିକେ ଉଦ୍ବୋଧନ ଦିଅନ୍ତୁ, କ'ଣ କଲେ ଭଲ ହେବ ଯେମିତି ଆମର ଓଡ଼ିଶାଟା।
ସବୁଠାରୁ ପିଲାମାନଙ୍କୁ ଜଏଣ୍ଟ ଫ୍ୟାମିଲିରେ ରହିବାଟା ଉଚିତ। ଜଏଣ୍ଟ ଫ୍ୟାମିଲି ଛାଡ଼ିଦେଲା ପରେ ଏକୁଟିଆ ରହିଗଲା ବେଳକୁ ସେ ନିସଙ୍ଗ ହେଇଯାଉଛନ୍ତି, ଯାହାଦ୍ୱାରା କି ଜ୍ଞାନ ସେ ଆହରଣ କରିପାରୁନାହାନ୍ତି। ସେଠି ଜେଜେମା ଜେଜେବାପା ପିଲାଦିନର ଗପ ଶୁଣୁଥିଲେ, ବିଭିନ୍ନ ଲୋକଙ୍କ ସାଙ୍ଗରେ ମିଶିକିରି ମଧୁର ମେଳାପି ପଡ଼ିଶା ସାଙ୍ଗମାନଙ୍କ ସାଙ୍ଗରେ ମିଶିକିରି ସେ ଭଲ କଥା ଶିଖୁଥିଲେ। କିନ୍ତୁ ବର୍ତ୍ତମାନ ଏକୁଟିଆ ଜୀବନଯାପନ କରି ପିଲାମାନେ ବଡ଼ କଷ୍ଟରେ ରହୁଛନ୍ତି। ପିଲାମାନେ ବୁଝିପାରୁନାହାନ୍ତି, ସେ ମା ବାପା ବି ବୁଝିପାରୁନାହାନ୍ତି। ବର୍ତ୍ତମାନ ଫ୍ୟାମିଲି ଡିଷ୍ଟର୍ବ ସମସ୍ତଙ୍କର, ଯାହାଦ୍ୱାରା କି ସମସ୍ତେ ଏକୁଟିଆ ଯେଉଁ ରହିଛନ୍ତି, ଯେଉଁ ଯୂଥ ପରିବାର ନାହିଁ, ସେଥିପାଇଁ ଆମର ଦୁର୍ବଳ ହେଇଯାଉଛି ଆମ ସମାଜ।
ତାପରେ ଆଉ ଗୋଟେ କଥା, ସବୁ ବାପା ମା ଚାହୁଁଛନ୍ତି କି ଆମର ପିଲା ଫାଷ୍ଟ ହଉ।
ହଁ, ଆମ ପିଲା, ହଁ, ଜଣେ ଫାଷ୍ଟ, ସମସ୍ତେ ତା ଦେହରେ ଫାଷ୍ଟ ହେଇପାରୁଛି, ହେଇବେ କେମିତି?
100 ପିଲାରେ ଗୋଟେ ସ୍କୁଲରେ 100 ପିଲାରେ ଜଣେ ଫାଷ୍ଟ ହେବ, କିନ୍ତୁ ତାର ଭିତରେ ପାଟି ଗଳେଇକି ସବୁ କହୁଛନ୍ତି ଫାଷ୍ଟ ଖାଲି ହୁଅନ୍ତୁ। ଆଚ୍ଛା,
ତେଣୁ ମେନ୍ କଥା ହେଉଛି ଯୂଥ ପରିବାରରେ ପିଲା ଯଦି ରହିବେ, ସେ ଭଲ କଥା ସବୁ ଶିଖିବେ।
ଆଜ୍ଞା ଆଜ୍ଞା।
ପାଞ୍ଚ ଜଣଙ୍କ ଠାରୁ ପାଞ୍ଚଟା କଥା ଶିଖିଲା ପରେ ତାର ଦୁଇଟା ଯଦି ଖରାପ ଥିବ, ତିନିଟା ଭଲ ଥିବ। ତେଣୁ ଯୂଥ ପରିବାର ଯେହେତୁ ଛାଡ଼ିଦେଲେ, ତେଣୁ ଏକୁଟିଆ ବାପା ମାଆଙ୍କ ସାଙ୍ଗରେ ରହିଲେ, ତାପରେ ବାପା ମା' ବି ପିଲାଙ୍କ ସାଙ୍ଗରେ ରହିପାରୁନାହାନ୍ତି, ସେମାନେ ଚାକିରି କରିବାକୁ ଯାଇଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ମୁଁ ଆପଣଙ୍କୁ ପଚାରିଲି ଏଇଠି, ଆଉ ଗୋଟେ କଥା, ଏଟା ଶେଷ କଥା ଆପଣଙ୍କୁ ପଚାରିବି, କ'ଣ କି ଆପଣ ସେତେବେଳେ ନିହାତି ପଖାଳ ଭାତ ଆମ ଓଡ଼ିଆର ଖାଦ୍ୟ ଥିଲା ପଖାଳ ଭାତ।
ହଁ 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 ହଁ।
ଆପଣ ସେତେବେଳର କଥା ଦେଖୁଛନ୍ତି, ବର୍ତ୍ତମାନ 76 ବର୍ଷ ପରେ ଏବେ ବି ଦେଖୁଛନ୍ତି। ଆପଣ ଯେତେବେଳେ ଜନ୍ମ ହେଇଥିଲେ ସେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, କିନ୍ତୁ ବର୍ତ୍ତମାନ ସ୍ୱାଧୀନ ହେଇକି କେତେ ବର୍ଷ ଚାଲିଗଲାଣି ଆ ଭିତରେ।
ଏବେ ନା ଆଜ୍ଞା,
କିନ୍ତୁ ଆପଣ କୁହନ୍ତୁ, ସେତେବେଳେ ଶାନ୍ତି ଥିଲା ନା ବର୍ତ୍ତମାନ ଶାନ୍ତି ଅଛି?
ନାଇଁ, ସେତେବେଳେ ଆମେ ବହୁତ ଶାନ୍ତିରେ ଥିଲୁ। ସେତେବେଳେ ପଖାଳ ଖାଇକିରି ବି ଆମେ ଏଇ ଯେଉଁ ପିଜା ବର୍ଗର ନ ଖାଇକିରି କିନ୍ତୁ ବହୁତ ରୋଗ ନଥିଲା କିଛି ବିଶେଷ। ଏପର୍ଯ୍ୟନ୍ତ ମୋତେ ବି, ମୁଁ ବି ଏପର୍ଯ୍ୟନ୍ତ ମୋତେ କୌଣସି ବିଶେଷ ପ୍ରକାର ରୋଗ ଛୁଇଁନି, ଯାହାକି ବାର୍ଦ୍ଧକ୍ୟ ରୋଗ ଯାହା ଟିକେ ହେଉଛି, ନଚେତ ମୋତେ କୌଣସି ପ୍ରକାର ବ୍ଲଡ଼ ପ୍ରେସର କି ଡାଇବେଟିସ୍ କି ବିଭିନ୍ନ ପ୍ରକାର ରୋଗ ମୋତେ ଏପର୍ଯ୍ୟନ୍ତ, ହାର୍ଟ ଏସବୁ ବିଷୟ ମୋର ଏପର୍ଯ୍ୟନ୍ତ 73 ବର୍ଷ ହେଲା ମୋତେ ହେଇନି। ଆଗକୁ କ'ଣ ହେବ ମୁଁ କହିପାରୁନି, କାହିଁକିନା ବର୍ତ୍ତମାନ ମୁଁ ଏଇ ଖାଦ୍ୟ ଟାଉନ୍ ଏରିଆରେ ବିଶୁଦ୍ଧ ବାୟୁ ପାଇପାରୁନି। ଟାଉନ୍ ଏରିଆରେ ଖାଇ ପିଇ ଏମିତି ଅବସ୍ଥା ରହିବା ଦ୍ୱାରା ଶରୀରଟା କ୍ଷତି ହେବ ନିଶ୍ଚିତ।
ଏଇଠି ମୁଁ ଗୋଟେ କଥା କହିଲି, ମାଆଙ୍କ କତିରୁ ଗୋଟେ କଥା ଶୁଣି ସାରିଲା ପରେ ମୁଁ ମଧ୍ୟ କହୁଛି, ମୋତେ ବି 57 ବର୍ଷ ବୟସ ହେଲା। ପ୍ରକୃତରେ ଆମେ ସେତେବେଳେ ଯେଉଁ ଖାଦ୍ୟ ସବୁ ଖାଉଥିଲୁ ସେଥିରେ ଆପଣଙ୍କ ପେଷ୍ଟିସାଇଡ଼୍ କିଛି ନଥିଲା, ଆପଣ ସାର ଔଷଧ କିଛି ପଡ଼ୁନଥିଲା। ଆମର ଯେଉଁ ଧାନ ହେଉଥିଲା, ପର୍ଯ୍ୟାପ୍ତ ପରିମାଣର ଧାନ ହେଉଥିଲା, ସେ ଧାନ ଆମେ ବିକ୍ରି ବି କରିପାରୁଥିଲୁ।
ଗୋବର ଖତରେ ହେଉଥିଲା ନା, ଟଙ୍କାଏ ଲେଖାରେ ଧାନ ମୁଁ ନିଜେ ବିକ୍ରି କରିଛି ଆଜ୍ଞା, ଟଙ୍କାଏ ଗଉଣୀ ଟଙ୍କାଏ ଲେଖା।
ଆଜ୍ଞା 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 ଆଜ୍ଞା।
ତେଣୁ ମୋର ବହୁତ ଜମି, ମୋ ଜମିରେ ଯେତିକି ଧାନ ହୁଏ ସବୁ ଲୋକମାନେ ଆସନ୍ତି। ଏଇ ବର୍ଷା ଦିନଟାରେ ପ୍ରାୟ ବନ୍ୟା ହେଇଯାଏ, ଲୋକଙ୍କ ପାଖରେ ଖାଦ୍ୟ ନଥାଏ, ସେମାନେ ଆସନ୍ତି କିଣିବା ପାଇଁ। ଟଙ୍କାଏ ଲେଖାରେ ଧାନ ଗଉଣୀ ଆମେ ବିକ୍ରି କରୁଛୁ। ତେଣୁ ବର୍ତ୍ତମାନ ଆସିକିରି 100 ଟଙ୍କା ହେଲାଣି ଧାନ ଗଉଣୀ, କିନ୍ତୁ ଚାଉଳ ଲୋକମାନେ ପାଇପାରୁନାହାନ୍ତି, ସଠିକ୍ ଚାଉଳ ଟିକେ ଖାଇବାକୁ ବି ପାଉନାହାନ୍ତି ଲୋକ, କାହିଁକିନା ତା ଦେହରେ ପ୍ରଚୁର ପରିମାଣରେ ଔଷଧ ପତ୍ର ଦିଆ ହେଇକିରି ବିଭିନ୍ନ ପ୍ରକାରର ଇଏ ହେଉଛି। ଏ ସାର ପଞ୍ଜାବରେ ସେମାନେ କୋଲ୍ଡ ଡ୍ରିଙ୍କସ୍ ପିଉନାହାନ୍ତି, ତାଙ୍କର ଧାନରେ ପଡ଼ୁଛି, କିନ୍ତୁ ଆମର ଏଠି କୋଲ୍ଡ ଡ୍ରିଙ୍କସ୍ ପିଲା ନ ପିଇଲେ ଯାଉନାହାନ୍ତି। ତେଣୁ କୋଲ୍ଡ ଡ୍ରିଙ୍କସ୍ ପିଇକି ପିଲାଙ୍କର ଅବସ୍ଥାଟା କ'ଣ ହେବ, ଆକୁ କିଏ ଦେଖିବ, କିଏ ଦୃଷ୍ଟି ଦେବ? ଆକୁ କେବଳ ଫ୍ୟାମିଲି ଦେବେ, ଆଉ ନିଜ ପରିବାର ଭିତରେ ଶିକ୍ଷା ଦୀକ୍ଷା, ଆଉ ସରକାର ଆ ଦେହରେ ବି କିଛି ଇଏ କରିବେ, ସେ ଜିନିଷ ଗୁଡ଼ା ବିକ୍ରି ଉପରେ ଇଏ ଲଗେଇବେ। ପିଲାମାନଙ୍କ ଖାଦ୍ୟପେୟ ପ୍ରତି ସବୁବେଳେ ଫୁଡ଼୍ ଇନ୍ସପେକ୍ଟର ଦେଖାଦେଖି କରିକି ପିଲାଙ୍କୁ ଖାଦ୍ୟପେୟ ଦେବ। ସ୍କୁଲରେ ଯେଉଁ ଖାଦ୍ୟ ଗୁଡ଼ାକ ଦେଉଛନ୍ତି ସେଇଟା ଠିକ୍ଠାକ୍ ହେଉନି, ଖାଦ୍ୟ ପିଲା ଖାଦ୍ୟ ଖାଇକିରି ବି ଇଏ ହେଉଛନ୍ତି, ରୋଗଗ୍ରସ୍ତ ହେଉଛନ୍ତି। ଆପଣ ଶୁଣୁଥିବେ ସବୁବେଳେ ବାହାରୁଛି।
ଆମେ ଜନସାଧାରଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନୁରୋଧ କରୁଛୁ ଏବଂ ମୁଁ ମୋର ବ୍ୟକ୍ତିଗତ ଅନୁରୋଧ ବି କରୁଛି, ପ୍ରଶାସନିକ କ୍ଷେତ୍ରରେ ମାଆଙ୍କର ଯାହା ଆଶା ଅଛି ତାକୁ ଟିକେ ପୂରଣ କରିବା ପାଇଁ ଚେଷ୍ଟା କରିବେ। ଆଉ ମୁଁ ଏଇଠି ମା ଆପଣଙ୍କୁ ନମସ୍କାର ଜଣାଉଛି। ଏ ବୟସରେ ଆପଣ ଆମକୁ ବି ବହୁତ କିଛି ଶିକ୍ଷଣୀୟ କଥା କହିଛନ୍ତି, ପିଲାମାନଙ୍କୁ ବି ବହୁତ କିଛି ଶିକ୍ଷଣୀୟ କଥା କହିଛନ୍ତି, ଆପଣଙ୍କ ଜୀବନର ଅନୁଭୂତି ବି କିଛି କହିଛନ୍ତି। ସେଥିପାଇଁ ଭଗବାନ ଆପଣଙ୍କୁ ସତାଇ କରନ୍ତୁ। ଏଇଟା ମୋର ହିଁ ସେଇ ବଳଦେବଜୀଉ ପାଖରେ, ସେଇ ଜୟ ଜଗନ୍ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ନମସ୍କାର।